ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଟାଇମ୍ ହେଇଗଲା ନା 6:05। ଆଜି ହେଉଛି 24 ତାରିଖ, ରବିବାର। ଆଉ ସକାଳେ ଆଜି କିଛି ଭିଡ଼ିଓ ବନେଇନି। ଆଜି ପ୍ରଧାନ ପାଠରେ ବାଟେ ଘାଟେ ପ୍ରୋଗ୍ରାମ୍ ଥିଲା, ସେଠିକି ଦେଖିବା ପାଇଁ ଯାଇଥିଲୁ। ଆସିଲା ବେଳେ 9:30 ହେଇଗଲା। ଆଉ ରୋଷେଇବାସ କଲି ଗୁଆଁର, ଆଉ କାଲି ପଣସ ଥିଲା, ପୁଣି ପଣସ ତରକାରୀ ଆଜି ବି ବନେଇଥିଲି। ଭାତ କରିଦେଇଛି ଆଉ ରୋଷେଇବାସ କିଛି କରିନି। ତାପରେ ମଟନ୍ ଅଣା ହେଇଥିଲା, ଆଉ ମୋତେ ମୁଣ୍ଡ ବଥା ହେଲା ବୋଲେ ଆଉ ରୋଷେଇ ବି କରିବା ପାଇଁ ଇଚ୍ଛା ହେଲାନି। ତାପରେ ଏବେ ଟିକେ ଭଲ ଲାଗୁଛି, ଆଉ ଯାଉଛି ଏବେ ମଟନ୍କୁ ରୋଷେଇ କରିବି। ଆଉ ବହୁତ ଜୋରରେ ଗରମ ବି ହେଉଛି, ଜଲ୍ଦି ରୋଷେଇ କରିଦେବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମଟନ୍ଟା ଫ୍ରିଜ୍ରେ ରଖିଦେଇଥିଲି, ତାକୁ ବାହାର କରିକି ଏଇଟା ବାହାର କରିଦେଉଛି, ଗୋଟେ ଜାଗାରେ ବାହାର କରିଦେଲି। ତାପରେ ଦେଖନ୍ତୁ, ମଟନ୍ ଆଉ ପିଆଜ ସବୁ କାଟିକି ରେଡ଼ି କରିକି ରଖିଦେଇଛି। ଏବେ ପ୍ରେସର୍କୁ ବସେଇଦେଲି। ପ୍ରେସର୍ରେ ହିଁ ରୋଷେଇ କରିବି। ପ୍ରେସର୍ଟା ବସେଇଦେଲି ଗ୍ୟାସ୍ରେ। ତାପରେ ପ୍ରେସର୍ ଗରମ ହେଇଗଲା, ସେଠି ମୁଁ ତେଲ ପକାଇଦେଲି। ରିଫାଇନ୍ ତେଲରେ ହିଁ ରୋଷେଇ ହେଉଛି। ତାପରେ ସୋରିଷ ତେଲରେ କଲେ ଭଲ ଲାଗେ, କିନ୍ତୁ ମୋ ପାଖରେ ସୋରିଷ ତେଲ ସରିଯାଇଛି। ଆଉ ତାପରେ ଏଇଟା ପିଆଜ ପକାଇଦେଲି ଜିରା ଦେଇକି। ଏଇଟା ଗୋଟା ମସଲା ଥିଲା। ଏଠି ମୁଇଁ ଗୋଟେ ଇଲାଚି, ଗୋଟେ ବଡ଼ ଇଲାଚି, ଅଳେଇଚ ସବୁ ଦେଇଦେଇଛି, ଲବଙ୍ଗ ଦୁଇଟା, ତେଜପତ୍ର, ଡାଲଚିନି ସବୁ। ପିଆଜ ପକାଇ ସାରିଲା ପରେ ମୁଁ ସେଠି ପକାଇ ଦେଇଛି। ତାପରେ ଏପଟ ସେପଟ ଚଲେଇକି ତାକୁ ଭଲ ଭାବରେ ଲାଲ ହେବା ତକ ଭାଜିଦେବି। ଆଉ ଏଇଟା ମସଲା ବି ବାଟି ଦେଇଛି, ଅଦା, ପିଆଜ, ରସୁଣ ଆଉ ଶୁଖା ଲଙ୍କା, ଜିରା ସବୁ ଏକାଠି ବାଟି ଦେଇଛି। ତାପରେ ଇଆଡ଼େ ମୋର ପିଆଜ ବି ଲାଲ ହେଇ ଆସିଲା। ଏବେ ସେଇ ବଟା ମସଲାରୁ 3 ଚାମଚ ପକାଇ ଦେଇଛି। 3 ଚାମଚ ଦେଲି। ତାପରେ ଏପଟ ସେପଟ ଗୋଳେଇକି ଏବେ ହଳଦୀ ଗୁଣ୍ଡ ପକାଇଦେଲି, ତାକୁ ଚଲେଇ ଚୁଲା ଦେଲି। ତାପରେ ସେଠି ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ଟିକେ ପାଣି ଦେବି ସେଠି ସିଝିବା ପାଇଁ। ଏଇଟା ମିଟ୍ ମସଲା ଗୁଣ୍ଡ ବି ଟିକେ ପକାଇ ଦେଉଛି। ତାପରେ ଟିକେ ପାଣି ଦେଉଛି ମସଲାଟା ସିଝିବା ପାଇଁ। ତାପରେ ମସଲା ମୋର ଘୋଡ଼େଇ ଦେବି। ଏବେ ପ୍ରେସର୍ର ଢାଙ୍କୁଣୀଟା ଘୋଡ଼େଇ ଦେବି। ମସଲାଟା କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ଟିକେ ସିଝେଇବି। ମସଲାକୁ ସିଝିଗଲା ପରେ ମସଲାଟା ମଝିରେ ମଝିରେ ଚଲେଇ ଦେଉଛି। ମସଲାଟା ମୋର ତେଲ ବି ଛାଡ଼ି ଆସିଲା ନା। ତାପରେ ଆଉ ଟିକେ ବି ଘୋଡ଼େଇକି ତାକୁ ମସଲାଟା ଆଉ ଟିକେ କଷିବି। ମସଲାଟା ଯେତିକି ଭଲ ଭାବରେ କଷିବ, ମଟନ୍ ଝୋଳଟା ବି ସେତିକି ଟେଷ୍ଟ ଲାଗିବ। ତାପରେ ଏଇଟା ମଟନ୍ ପକାଇଦେଲି। ଆଉ ଏବେ ମଟନ୍ ପକାଇ ସାରିଲା ପରେ ମୁଁ ସେଠି ଲୁଣ ବି ପକାଇ ଦେଉଛି। ଏପଟ ସେପଟ ଚଲେଇଦେବି। ତାପରେ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି। ତାପରେ ମଟନ୍ରୁ ସେ ପାଣି ବି ବାହାରିଯିବ। ଏଇଟା ମୋର ପାଣି ବାହାରି ଆସିଲାଣି ମଟନ୍ର। ତାପରେ ଏଇ ପାଣିଟା ଯେତେବେଳେ ମରିଯିବ, ତାପରେ ଟିକେ ସେଠି ମୁଁ ଟମାଟୋ ଟିକେ କାଟିଛି, ଟମାଟୋକୁ ବି ପକାଇଦେବି। ଦେଖନ୍ତୁ, ମଟନ୍ରୁ ବି ମଟନ୍ କଷାଟା ଏବେ ତେଲ ବି ଛାଡ଼ି ଆସିଲାଣି, ତେଲ ବାହାରିଲାଣି। ତାପରେ ସେଠି ମୁଁ ଟମାଟୋ ପକାଇଦେବି। ଏବେ ଟମାଟୋ ଗୋଟେ କାଟି ଦେଇଥିଲି, ତାକୁ ପକାଇକି ଘୋଡ଼େଇ ଦେବି। ଟମାଟୋଟା ଟିକେ ସିଝିଯିବ। ତାପରେ ଏପଟ ସେପଟ ଚଲେଇକି ତାକୁ ମଝିରେ ମଝିରେ ଦେଖୁଛି, ଚଲଉଛି, ନହେଲେ ତଳେ ଲାଗିଯିବ। ଏବେ ତାପରେ ମୋର କଷା ହେଇଗଲା। ତାପରେ ମୁଁ ଯେତିକି ପାଣି ରଖିବି ଝୋଳ, ପୁଅ ଟିକେ ଝୋଳ ପସନ୍ଦ କରେ, ସେଥିଲାଗି ଟିକେ ମୁଁ ଝୋଳିଆ ଝୋଳିଆ କରୁଛି, ଝୋଳ ହିଁ ରଖୁଛି। ଆଉ ଚିକେନ୍ ହେଲେ ସିଏ କଷା ଖାଇବ, ପୁଅର ପସନ୍ଦ କଷା, ଚିକେନ୍ କଷା। ଆଉ ମଟନ୍ର ଝୋଳ ଖାଇବାକୁ ସେ ବେଶୀ ଭଲ ପାଏ, ସେଥିଲାଗି ମଟନ୍ ଝୋଳ ହିଁ ବନାଉଛି। ତାପରେ ଏପଟେ ମୁଁ 3ଟା ସିଟି ହେଇଗଲେ ତାକୁ ଦେଖିଦେବି। 3ଟା ସିଟି ମାରିଗଲା, ତାପରେ ବାହାର କରିଦେଲି। ଆଉ ଏବେ ଏଇଠି ଗରମ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି।
8:30 ହେଇଗଲା ନା।
ରଖିଦେଉଛି।
ଆଉ ଏବେ ଯାଉଛୁ ଆମେ ଖାଇବୁ।
ମଟନ୍ ଝୋଳ।
ପଖାଳ ସାଙ୍ଗରେ ମଟନ୍ ଝୋଳ। ଆଉ ପୁଅ ଟିକେ ପଢ଼ୁଥିଲା, ସିଏ ବି କହିଲା ନା ମୋତେ ଭୋକ ଲାଗିଲା ନା, ସେଥିଲାଗି ଯାଉଛୁ ଖାଇବୁ। ଗରମ ବି ବହୁତ ହେଉଛି, ଜଲ୍ଦି ଖାଇଦେବୁ।
ଏବେ ଆମର ପଖାଳ ଭାତ ବାଢ଼ିଦେଲି ପୁଅ ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ମଟନ୍ ଝୋଳ, ପିଆଜ, ଲଙ୍କା, ଲୁଣ। ଏଇଟା ସକାଳେ ରୋଷେଇ ହେଇଛି ସଜ ପଖାଳଟା। ଆଜି ଜଣ ଯାକ ଖାଇଦେବୁ। ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ ଫିଡ଼ିଓ ଆଉ କିଛି କରିବିନି। ପୁଅ ତାର ଟାସ୍କ ପତ୍ର ଅଛି ଟିକେ ବାକି, ସେଟାକୁ ସିଏ ଖାଇସାରିଲା ପରେ ଲେଖାଲେଖି କରିଦେବ, ସ୍କୁଲ ଟାସ୍କ ଅଛି। ତାପରେ ମୁଇଁ ମୋର ଗ୍ୟାସ୍, ବାସନ କୁସନ ତାକୁ ଧୁଆଧୁଇ କରିକି ସଫାସୁତୁରା କରିକି ତାକୁ ରଖିଦେବି। ତାପରେ ଆଉ କିଛି ନାହିଁ। ଆଜି ଏଇଟା ମଟନ୍ଟା ବି ସକାଳେ ରୋଷେଇ କରିବାର ଥିଲା, କିନ୍ତୁ ମୋ ମୁଣ୍ଡ ବଥିଲା। ଏଇଟା 12ଟା ବେଳେ ଅଣାଗଲା ବୋଲି ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି ଖରା ପାଇଁ। ଆଉ ସକାଳେ ଗୁଆଁର ଭାଜିଥିଲି, ପଣସ ତରକାରୀ କରିଥିଲି। ଆମେ ମା ପୁଅ ଦୁଇ ଜଣ ରହୁଛୁ, ସେଥିଲାଗି ଦୁଇଟା ଆଇଟମ୍ କରିଥିଲି ନା, ସେଥିପାଇଁ ଆଉ କରିବାକୁ ବି ଇଚ୍ଛା ଲାଗିଲାନି। ଇଆଡ଼େ ମୋର ମୁଣ୍ଡ ବଥା ବି ହେଉଥିଲା। ତାପରେ ଭାବିଲି ଏଇଟା ସନ୍ଧ୍ୟାରେ ରୋଷେଇ କରିବି। ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ରୋଷେଇ କରିଦେଇଛି। ଆଉ ଦୁଇ ଜଣ ଯାକ ପଖାଳ ସାଙ୍ଗରେ ଖାଇଦେବୁ, ଆଉ କ'ଣ କରିବୁ, ଖାଇଦେଉଛୁ। ଆଉ ସରିଲା। ତାପରେ ଏଇଟା ପୁଅ ବି, ତାକୁ ଟିକେ ମଟନ୍ର ଝୋଳ ଖାଇବାକୁ ବେଶୀ ପସନ୍ଦ। ଝୋଳ ବି ପୁଅ କହୁଥିଲା ଭଲ ଲାଗୁଛି ବୋଲି। ତାପରେ ଏଇଟା ପୁଅକୁ କଲିଜାଟା କହୁଥିଲି ନାଇଁ ଖାଇଦେ, ସେ କଲିଜା ଖାଇବା ପାଇଁ ଭଲ ପାଏ, ତାକୁ ଏଇଟା ଖୁଆଇ ଦେଉଥିଲି। ତାପରେ ମୁଁ ବି ଭାତ ଖାଇସାରିଲି ନା, ଆଉ ପୁଅ ଖାଇସାରିଲା, ସିଏ ତାର ତାକୁ ଏଇଟା କହୁଛି ଜଲ୍ଦି ଖା। ସେ ପୁଅ ଏବେ ଖାଇକି ଉଠିଲା, ଖାଇସାରିଲା। ମୁଁ ଏବେ ବି ଖାଇସାରିଲି। ତାପରେ ଆଉ ବି ବାସନ କୁସନ ଏବେ ପୋଛି ପୋଛା ଦେଉଛି। ମୁଁ ଆଉ କିଛି ଭିଡ଼ିଓ କରିବିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।